ଆମେରିକାରୁ ଆସିବ ପୁଞ୍ଜି। ରାଜ୍ୟରେ IT କ୍ଷେତ୍ରରେ ସହଭାଗୀ ହେବ ଆମେରିକା। ସ୍ଥାପନ ହେବ ସେମି କଣ୍ଡକ୍ଟର ୟୁନିଟ୍। ଦୁବାଇ, ଜାପାନ ଭଳି ଯୁକ୍ତରାଷ୍ଟ୍ର ଆମେରିକାରୁ ପୁଞ୍ଜି ଆଣିବାକୁ ଓଡ଼ିଶା ଲକ୍ଷ୍ୟ ରଖିଛି। ସେଠାକାର ନିବେଶକ ଶିଳ୍ପପତିଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ ଆଜି ସାନ୍ଫ୍ରାନ୍ସିସ୍କୋ ଗସ୍ତ କରିବେ ମନ୍ତ୍ରୀ ଓ ସଚିବ ସ୍ତରୀୟ ପ୍ରତିନିଧି ଦଳ। ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ବିନୀଲ କୃଷ୍ଣା, ବୈଦ୍ୟୁତିକ ଓ IT ବିଭାଗ ପ୍ରମୁଖ ସଚିବ ଆମେରିକା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ସେମିକଣ୍ଡକ୍ଟର ନିର୍ମାଣ ପାଇଁ ପୁଞ୍ଜିନିବେଶ ପ୍ରସ୍ତାବ ଉପସ୍ଥାପନ କରାଯିବ। ସେମିକଣ୍ଡକ୍ଟର ଭଳି ବହୁ ଉପାଦେୟ ଚିପ୍ ପ୍ରସ୍ତୁତ କରିବା ଲାଗି ରାଜ୍ୟ ସରକାର ଚଳିତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ସେହିପରି ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶାରେ ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ଚିପ୍ ଉତ୍ପାଦନ ପାଇଁ ନୀତି ପ୍ରବର୍ତ୍ତନ କରିବା ଲାଗି ମଞ୍ଜୁରୀ ପ୍ରଦାନ କରିଛି। ବିଶେଷ କରି IT କ୍ଷେତ୍ରରେ ଓଡ଼ିଶା କିପରି ପୂର୍ବ ଭାରତରେ ଏକ ପ୍ରମୁଖ ହବ୍ରେ ପରିଣତ ହେଉଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ଆର୍ଥିକ ଓ ସାମାଜିକ ଅଭିବୃଦ୍ଧି ଅଗ୍ରସର ହେଉଥିବା ବେଳେ ବିଦେଶୀ ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ନିକଟରେ ମୁଖ୍ୟମନ୍ତ୍ରୀ ଦୁବାଇ ଓ ଜାପାନ ଗସ୍ତ କରି ଓଡ଼ିଶାକୁ ପୁଞ୍ଜି ନିବେଶ ପାଇଁ ପଥ ପରିଷ୍କାର କରିଥିଲେ। ଏବେ ସରକାରଙ୍କ ଉଚ୍ଚ ପ୍ରତିନିଧି ଦଳ ଆମେରିକା ଗସ୍ତ କରିବା ଓଡ଼ିଶା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସାର୍ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଆମେ ଦେଖିବା, ବର୍ତ୍ତମାନ ଆମେରିକାରୁ ପୁଞ୍ଜି ଆସିବାକୁ ବର୍ତ୍ତମାନ ଓଡ଼ିଶା ଲକ୍ଷ୍ୟ ରଖିଛି, ପୁଞ୍ଜି ଆଣିବାକୁ ଗୋଟେ ପ୍ରକାରର ଓଡ଼ିଶା ତାର ଯାହା ଭିତ୍ତିଭୂମି ରହିଛି ତାହା ପୁରା ବିଶ୍ୱ ଦରବାରରେ ତାର ପରାକାଷ୍ଠା କରିବା ପାଇଁ ବର୍ତ୍ତମାନ ଚେଷ୍ଟାରତ ଆମେ କହିପାରିବା। ତେବେ ଆମେରିକାରୁ ପୁଞ୍ଜି ଆସିବ, ରାଜ୍ୟରେ ସ୍ଥାପନ ହେବ ସେମିକଣ୍ଡକ୍ଟର ୟୁନିଟ୍। ଅଧିକ ଆଲୋଚନା ପାଇଁ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଦୁବାଇ, ଜାପାନ ଭଳି ରାଷ୍ଟ୍ରରେ ପୁଞ୍ଜି ଆଣିବା ପରେ ବର୍ତ୍ତମାନ ଲକ୍ଷ୍ୟ ରହିଛି ଆମେରିକା, ସେଠାରୁ ପୁଞ୍ଜି ଆସିବ ଏବଂ ଯାହା ଭିତ୍ତିଭୂମି ରହିଛି ତାକୁ ଆକୃଷ୍ଟ କରିବା ପାଇଁ ଆଜି ଗୋଟେ ପ୍ରତିନିଧି ଦଳ ବି ଯାଉଛନ୍ତି। ଚେଷ୍ଟା କରିବା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଆମେରିକାରୁ ବଡ଼ ପୁଞ୍ଜି ଆଣିବା ଲକ୍ଷ୍ୟରେ ବର୍ତ୍ତମାନ ରାଜ୍ୟ ରହିଛି। ରାଜ୍ୟରେ IT କ୍ଷେତ୍ରରେ ସହଭାଗୀ ହେବ ଆମେରିକା, ସ୍ଥାପନ ହେବ ସେମିକଣ୍ଡକ୍ଟର ୟୁନିଟ୍। ଦୁବାଇ, ଜାପାନ ଭଳି ଯୁକ୍ତରାଷ୍ଟ୍ର ଆମେରିକାରୁ ପୁଞ୍ଜି ଆଣିବାକୁ ଓଡ଼ିଶା ଲକ୍ଷ୍ୟ ରଖିଛି ଏବଂ ସେଠାକାର ନିବେଶ ଶିଳ୍ପପତିଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ ଆଜି ସାନ୍ଫ୍ରାନ୍ସିସ୍କୋ ଗସ୍ତ କରିବେ ମନ୍ତ୍ରୀ ଏବଂ ସଚିବ ସ୍ତରୀୟ ପ୍ରତିନିଧି ଦଳ। ଆଜି IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ବିନୀଲ କୃଷ୍ଣା, ବୈଦ୍ୟୁତିକ ଓ IT ବିଭାଗ ପ୍ରମୁଖ ସଚିବ ଆମେରିକା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତ ସମୟରେ ସେମିକଣ୍ଡକ୍ଟର ନିର୍ମାଣ ପାଇଁ ପୁଞ୍ଜିନିବେଶ ପ୍ରସ୍ତାବ ଉପସ୍ଥାପନ କରାଯିବ ଏବଂ ସେମିକଣ୍ଡକ୍ଟର ଭଳି ବହୁ ଉପାଦେୟ ଚିପ୍ ପ୍ରସ୍ତୁତ କରିବା ଲାଗି ରାଜ୍ୟ ସରକାର ଚଳିତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ସେପରି ଯଦି ଦେଖିବା, ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶାର ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଚିପ୍ ଉତ୍ପାଦନ ପାଇଁ ମଧ୍ୟ ନୀତି ପ୍ରବର୍ତ୍ତନ କରିବା ଲାଗି ମଞ୍ଜୁରୀ ପ୍ରଦାନ କରାଯାଇଛି। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ସତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଦୁବାଇ, ଜାପାନ ପରେ ଏବେ ଓଡ଼ିଶାର ଲକ୍ଷ୍ୟ ଆମେରିକା ଉପରେ।
ନମସ୍କାର।
ଆଜ୍ଞା।
ଯଦି ଦେଖିବା, ବର୍ତ୍ତମାନ ଦୁବାଇ, ଜାପାନ ଏସବୁ ଇନଭେଷ୍ଟର ମିଟ୍ ପରେ ବର୍ତ୍ତମାନ ଯୋଉଟା ଯାଉଛନ୍ତି, ଆପଣଙ୍କର ମିନିଷ୍ଟର ଯାଉଛନ୍ତି, ସଚିବ ଯାଉଛନ୍ତି, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବର୍ତ୍ତମାନ ଯାହା ବି ଶୁଣାଯାଉଛି ଯେ ସେମିକଣ୍ଡକ୍ଟର ଉପରେ ଇଣ୍ଡଷ୍ଟ୍ରି ଏଠି ସ୍ଥାପନ କରିବା ପାଇଁ ସେ ବିଷୟରେ କିଛି ଚର୍ଚ୍ଚା ହଉଛି ଯେ ଓଡ଼ିଶାରେ କିଛି ସେଭଳିଆ କିଛି ଇଣ୍ଡଷ୍ଟ୍ରି ଆଣିବା ପାଇଁ। ଯଦି କହିବା ପାଇଁ ଚାହିଁବି ତ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ବର୍ତ୍ତମାନ ଇଣ୍ଡିଆରେ ଷ୍ଟାର୍ଟ ହେଇନି, କାରଣ ବର୍ତ୍ତମାନ ସେମିକଣ୍ଡକ୍ଟର ଗୋଟେ ଏଭଳିଆ ଜିନିଷ ଯୋଉଟା କି ବିନା ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ଏସବୁ ଗୁଡା ବି ହବା ବି ଡିଫିକଲ୍ଟ। ବା ଆପଣଙ୍କର ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଯଦି ଆମେ ପ୍ରୋତ୍ସାହନ ଦେବା କଥା ଚିନ୍ତା କରିବା, ଓଭରଅଲ ଯଦି ଗ୍ରୋଥ କଥା ଚିନ୍ତା କରିବା, ତେଣୁ ସେମିକଣ୍ଡକ୍ଟର ନିହାତି ଆମ ପାଖରେ ରହିବା ଦରକାର। ଅଦରୱାଇଜ ଆମେ ଅଦର କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରୁଛେ। ତେଣୁ ଯଦି ଆମେ ଏଠି ଦେଖୁଛେ, ଯଦି ସରକାର, ରାଜ୍ୟ ସରକାର ସେଭଳିଆ କିଛି ଷ୍ଟେପ୍ ନେଉଛନ୍ତି ଏବଂ ଇଣ୍ଡଷ୍ଟ୍ରି ମାନଙ୍କୁ କିଛି ବି ଆପଣଙ୍କର ଇନସେଣ୍ଟିଭ ବା ଆପଣଙ୍କର ସବୁ ପ୍ରକାର ସୁବିଧା ଦେଇକି ଯଦି ଏଠି ଆଣିପାରୁଛନ୍ତି, ସେ ତାଠୁ ଆଉ ବଡ କଥା କିଛି ନ ହେଇପାରେ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ କେତେ ଦୂର ଆମେ ସକ୍ଷମ ହେଇପାରିବା। ଯାହା ଆମେ ଯଦି କହିବା, କେତେ ରୋଡ ବ୍ଲକ୍ ଆସୁଛି କୌଣସି ଇଣ୍ଡଷ୍ଟ୍ରି ଏସବୁ ଓଡ଼ିଶାରେ କରିବା ପାଇଁ।
ବିଲକୁଲ, ୟା ଉପରେ ଗୋଟେ ପ୍ରକାର ନଜର ରହିବ କିଭଳି ଭାବରେ ଓଡ଼ିଶା ପ୍ରତି ନିବେଶକମାନେ, ପୁଞ୍ଜିପତିମାନେ ଆକୃଷ୍ଟ ହେଉଛନ୍ତି ଏବଂ ତାଙ୍କ ପୁଞ୍ଜି ଏଠି ନିବେଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।